ଦିଲ୍ଲୀ ରାଷ୍ଟ୍ରପତି ଭବନରୁ ବାହାରିଲେ ରାମନାଥ କୋବିନ୍ଦ। ଅପରାହ୍ନ 2:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ କରିବେ ସ୍ୱାଗତ। ସନ୍ଧ୍ୟା 5ଟାରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟକ 78.03% ମତଦାନ। ସୁବର୍ଣ୍ଣପୁରରେ ସର୍ବାଧିକ 85.67 ଓ ଗଞ୍ଜାମରେ 64.86% ମତଦାନ। ଆସନ୍ତାକାଲି 171 ଜିଲ୍ଲା ପରିଷଦ ଜୋନ୍ର 1382 ପଞ୍ଚାୟତରେ ପଡ଼ିବ ଭୋଟ। ଆଜିଠୁ 5 ଦିନିଆ ରିମାଣ୍ଡରେ ମିଛୁଆ ଡାକ୍ତର। କେତେ ମହିଳାଙ୍କୁ ବିବାହ କରିଛନ୍ତି, କେତେ ଠକିଛନ୍ତି, ରମେଶ ସ୍ୱାଇଁର 30 ବର୍ଷର ଇତିହାସ ଖୋଲିବ ସ୍ପେଶାଲ ଟିମ୍। ରାଜ୍ୟ ବାହାରକୁ ଯିବେ ଅଧିକାରୀ। ଷ୍ଟେସନରେ ଠିଆ ହୋଇଥିବା ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ। ବିହାର ମଧୁବନୀ ରେଳ ଷ୍ଟେସନରେ ଅଘଟଣ। ନଥିଲେ କୌଣସି ଯାତ୍ରୀ। ସମ୍ପୂର୍ଣ୍ଣ ଜଳିଗଲା ଗୋଟିଏ ବଗି। ରେଳବାଇ ବିଭାଗର ଖୋଳତାଡ଼। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ଟି-20 ଖେଳିବେନି କୋହଲି ଓ ପନ୍ଥ। ବାୟୋ ବବଲରୁ 10 ଦିନ ବ୍ରେକ୍। ଶ୍ରୀଲଙ୍କା ତିନିଟିକିଆ ଟି-20 ମ୍ୟାଚ୍ ବି ଖେଳିବେନି ଦୁଇ ଖେଳାଳି।